ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଲୀଳା ବିହାରେ ତନୁ ଧରି, ମର୍ତ୍ତେ କେ ପାରେ ସାଧ୍ୟ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ଦେଇଛି ତ, ବୋଲନ୍ତି ବ୍ୟାସଙ୍କର ସୁତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେ ହୋ ଶୁଣ ନୃପମଣି, ହରିଚରିତ ସାଧୁବାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେ ହୋ ଶୁଣ ନୃପମଣି, ହରିଚରିତ ସୁଧାବାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକରେ କୁହାଯାଇଛି, ଶ୍ରୀମଦ ଭାଗବତଙ୍କୁ କେଉଁମାନେ ଜାଣନ୍ତି?
ଜୟ।
ଅହଂ ବେତି ଶୁକ ବେତି ବ୍ୟାସ ବେତି ନ ବେତି ବା ଶ୍ରୀଧର ସ୍ୱାମୀ ସକଲ ବେତି ଶ୍ରୀ ଲକ୍ଷ୍ମୀ ନୃସିଂହ ପ୍ରସାଦାତ। ପ୍ରକୃତରେ ଶ୍ରୀମଦ ଭାଗବତ କିଏ ଜାଣିଛନ୍ତି? ଭଗବାନ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଅହଂ ବେତି, ମୁଁ ଜାଣିଛି। ବ୍ୟାସଦେବ ଭଗବାନ କହୁଛନ୍ତି ଶୁକଦେବଙ୍କ ମୁହଁରେ, ମୁଁ ଜାଣିଛି। ଅହଂ ବେତି ଶୁକ ବେତି, ଶୁକ ବି କିଛି କିଛି ଜାଣନ୍ତି, କିନ୍ତୁ ଶ୍ରୀଧର ସ୍ୱାମୀ ସକଳ ଜାଣନ୍ତି। ଶ୍ରୀ ଲକ୍ଷ୍ମୀ ନୃସିଂହ ପ୍ରସାଦାତ, ଲକ୍ଷ୍ମୀ ନୃସିଂହଙ୍କର ପ୍ରସାଦରୁ ଶ୍ରୀଧର ସ୍ୱାମୀ ଶ୍ରୀମଦ ଭାଗବତର ତତ୍ତ୍ୱକୁ ଉପଲବ୍ଧି କରିଛନ୍ତି। ବୋଧହୁଏ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆସନରେ ଅଧିଷ୍ଠିତ ହୋଇଥିଲେ। ପ୍ରାୟତଃ ଆଉ ଦ୍ୱିତୀୟ ଓଡ଼ିଆ କେହି ଜଣା ନାହିଁ ଯିଏ ଶଙ୍କରାଚାର୍ଯ୍ୟଙ୍କ ଆସନରେ ଅଧିଷ୍ଠିତ ହୋଇଛନ୍ତି। କିନ୍ତୁ ଶ୍ରୀଧର ସ୍ୱାମୀ, ଯାହାଙ୍କର ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ଗୋଟିଏ ଗାଁ ଅଛି ମୟୂର ଗାଁ ବା ମରେଇ ଗାଁ ବୋଲି, ତ ସେଇଠି ତାଙ୍କର ଆବିର୍ଭାବ ହୋଇଥିଲା। ଜଣେ ସିଦ୍ଧ ମହାପୁରୁଷ ଶଙ୍କରାଚାର୍ଯ୍ୟ ପଦରେ ସେ ଅଧିଷ୍ଠିତ ହୋଇଥିଲେ। ସେ ହେଉଛନ୍ତି ଲକ୍ଷ୍ମୀ ନୃସିଂହଙ୍କର ଉପାସକ ଥିଲେ। ଯେହେତୁ ଭଗବାନ ବେଦବ୍ୟାସ କୃତ ସଂସ୍କୃତ ଶ୍ରୀମଦ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ, ଟୀକା କରିଥିଲେ, ସେଇ ଟୀକାକୁ ହିଁ ଜଗନ୍ନାଥ ଦାସ ଅନୁକରଣ କରିଥିଲେ। ତେଣୁ ତାଙ୍କରି ଶ୍ରୀଧର ସ୍ୱାମୀଙ୍କ କୃତ ଭାଗବତକୁ ଅନୁକରଣ କରିଥିବାରୁ ଜଗନ୍ନାଥ ଦାସ ପ୍ରଥମେ ଆଜି ସପ୍ତମ ସ୍କନ୍ଧର ଆରମ୍ଭରେ ପ୍ରଥମ ଅଧ୍ୟାୟରେ ଲକ୍ଷ୍ମୀ ନୃସିଂହକୁ ବର୍ଣ୍ଣନା କରିଛନ୍ତି ବା ପ୍ରାର୍ଥନା କରିଛନ୍ତି, ବନ୍ଦନା କରିଛନ୍ତି। ମହାପ୍ରଭୁ ନିଜେ କ'ଣ କରନ୍ତି? ଲୀଳା କରିବା ପାଇଁ ଅନେକ ତନୁ ଶରୀର ଧରିଛନ୍ତି ମହାପ୍ରଭୁ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ ସମସ୍ତ ଅବତାର ମହାପ୍ରଭୁ କେବଳ ଲୀଳା ବିଧୃତ କଳେବର, ଦେବ ମାନବ ଅଗୋଚର। ମହାପ୍ରଭୁ ଦେବତାମାନଙ୍କ ପାଇଁ, ମାନବମାନଙ୍କ ପାଇଁ ମଧ୍ୟ ଅଗୋଚର ମହାପ୍ରଭୁ। ମର୍ତ୍ତ୍ୟେ କେପାରେ ସାଧ୍ୟ କରି ଲୀଳା ବିହାରେ ତନୁ ଧରି। ହେ ମହାପ୍ରଭୁ, ଇଏ ମର୍ତ୍ତ୍ୟରେ କିଏ ଏମିତି ବ୍ୟକ୍ତି ଅଛି ଯେ ସାଧନା କରି ଆପଣଙ୍କର ଅଦ୍ଭୁତ ଚରିତ୍ରକୁ ବୁଝିପାରିବ, ଆପଣଙ୍କର ଅଦ୍ଭୁତ ଲୀଳାକୁ ବୁଝିପାରିବ? ତେଣୁ ଆଜି ଶୁକଦେବ ଗୋସ୍ୱାମୀ କୃଷ୍ଣ ଚରଣେ ଦେଇ ଚିତ୍ତ ବୋଲନ୍ତି ବ୍ୟାସଙ୍କର ସୁତ। ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ଚିତ୍ତ ଦେଇ ଭଗବାନ ବେଦବ୍ୟାସଙ୍କର ତପସ୍ୟାର ପୁତ୍ର ଶୁକଦେବ ଗୋସ୍ୱାମୀ କହୁଛନ୍ତି ହରିଚରିତ ସୁଧାବାଣୀ ଏବେ ଓ ଶୁଣ ନୃପମଣି, ହେ ରାଜା ପରୀକ୍ଷିତ, ମୁଁ ଯେଉଁ ଭଗବାନଙ୍କର ଅଦ୍ଭୁତ ଅମୃତମୟ ଚରିତ, ସୁଧା କହିଲେ ଅମୃତମୟ ଚରିତ୍ର ମୁଁ ଆପଣଙ୍କୁ ଶୁଣାଉଛି, ଯେଉଁ କଥାକୁ ଶ୍ରବଣ କଲେ ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୈଳେ, ଜନ୍ମ ମରଣ ଚକ୍ରରେ ଯେଉଁ ପ୍ରାଣୀମାନେ ଘାଣ୍ଟି ହେଉଛନ୍ତି, ସେଇ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କଲେ ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ଭବୁ ପ୍ରାଣୀ। ସେଇ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କଲେ ଏ ସଂସାର ଚକ୍ରରେ ଯିବା ଆଉ ଘାଣ୍ଟି ହେବ ନାହିଁ।
ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୈଳେ। ଜନ୍ମର ଯେଉଁ ବାସନା ଅଛି, କର୍ମଫଳର କର୍ମର ଯେଉଁ ଫଳ ମିଳୁଛି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଜନ୍ମ ମରଣ ଚକ୍ରରେ ଆମେ ଘାଣ୍ଟି ହେଉଛେ। ଯାବତ ଜନ୍ମ ତାବତ ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଇଏ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଛେ। ସେଇ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କଲେ ଆଉ ଥରେ ସେ ଜନ୍ମ ମରଣ ଚକ୍ରରେ ପଡ଼ିବା ନାହିଁ। ସପ୍ତମ ସ୍କନ୍ଧେ ଉପଦେଶ ଗୋବିନ୍ଦ, କହିବା ଅଧ୍ୟାୟ 15 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମ ବାସନା ରୂପ ଧରେ ଗୋବିନ୍ଦ, ବେନି ପ୍ରକାରେ ସେ ସଞ୍ଚରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଭ ଶୁଭ ବେନି ପଦେ ଗୋବିନ୍ଦ, ପ୍ରକାଶ କରେ ହେତୁ ଭେଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାନ୍ତ ଅପମାନ କୋପେ ଗୋବିନ୍ଦ, ଅଶୁଭ ଜନ୍ମ ଲଭେ ପାପେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ମହାନ୍ତ ଅନୁଗ୍ରହେ ଗୋବିନ୍ଦ, ସେ କର୍ମ ଶୁଭ ଫଳ ବହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, କର୍ମର ଯେଉଁ ବାସନା, କର୍ମ ବାସନାରେ ଜୀବ ଜଡ଼ିତ ହେଲା ପରେ ଜନ୍ମ ମରଣ ଚକ୍ରରେ ସଦାସର୍ବଦା ଘାଣ୍ଟି ହେଉଥାଏ।
ଜୟ।
ତ ଏଇ ଜୀବକୁ ସେଇ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଶ୍ରୀମଦ ଭାଗବତ ରୂପୀ ସଞ୍ଜୀବନୀ ଯଦି ଆସ୍ୱାଦନ କରେଇ ଦିଆଯାଏ, ଆଉ ଥରେ ସେ ଜନ୍ମ ମରଣ ଚକ୍ରରେ ପଡ଼େ ନା। ଯଦି ବେଳେବେଳେ ଦେଖାଯାଏ ଶୁଭ ଅଶୁଭ ବେନି ପଦେ ପ୍ରକାଶ କରେ ହେତୁ ବେଦେ, ଶୁଭ ଅଶୁଭ ବେନି ପଦେ ପ୍ରକାଶ କରେ ହେତୁ ଭେଦେ, ମହାନ୍ତ ଅପମାନ କୋପେ ଅଶୁଭ ଜନ୍ମ ଲଭେ ପାପେ। ମଣିଷ ବେଳେବେଳେ ମହନ୍ତ ଜନମାନଙ୍କର କୋପରୁ, ମହନ୍ତ ଜନ ହେଲେ କିଏ? ମହାପୁରୁଷମାନେ। ସେମାନେ ଯଦି କ୍ରୋଧ କରନ୍ତି, ରାଗିଯାଆନ୍ତି ଏବଂ ଅଭିଶାପ ଦିଅନ୍ତି, କ'ଣ ହୁଏ ନା ଅଶୁଭ ଫଳ ମିଳେ, ଅର୍ଥାତ ଅଶୁଭ ଜନ୍ମ ଲଭେ ପାପେ। ଯଦି ମହନ୍ତ ଜନମାନେ, ମହାପୁରୁଷମାନେ ଅଭିଶାପ ଦେଲେ, ତାହେଲେ ପାପ ହେବ, ଅଶୁଭ ଜନ୍ମ ହେବ, ଭଲ ଜନ୍ମ ହେବନି। ପୁଣି ସେଇ ମହାପୁରୁଷମାନଙ୍କର ଯଦି କୃପା ହୁଏ, କରୁଣା ହୁଏ, ସେମାନଙ୍କର ଆଶୀର୍ବାଦ ହୁଏ, ପୁଣି ମହାନ୍ତ ଅନୁଗ୍ରହେ ସେ କର୍ମ ଶୁଭ ଫଳ ଭଏ। ବେଳେବେଳେ ସାଧୁସନ୍ତ ମହନ୍ତ ଜନମାନଙ୍କର କୋପ ବା ଅଭିଶାପ ସାଧାରଣ ପ୍ରତି ବର ଭଳି ମଧ୍ୟ କାମ ଦିଏ। ସେଇଥିପାଇଁ ସନ୍ଥ ଶିରୋମଣି ଜଳକା ମହାପୁରୁଷ ବଡ଼ ସୁନ୍ଦର ଭାବରେ କଲମ କରି କହୁଛନ୍ତି, ସାଧୁଙ୍କର କୋପ ଅବା ଅଭିଶାପ ସାଧାରଣ ପକ୍ଷେ ବର,
ସାଧାରଣ ପକ୍ଷେ ବର। ସାଧୁଙ୍କର କୋପ ଅବା ଅଭିଶାପ ସାଧାରଣ ପକ୍ଷେ ବର, ସାଧାରଣ ପକ୍ଷେ ବର।
ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
କଥାକୁ ମନେ ବିଚାର,
ଓ କଥାକୁ ମନେ ବିଚାର, କଥାକୁ ମନେ ବିଚାର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସାଧୁଙ୍କର କୋପ ବା ଅଭିଶାପ ସାଧାରଣ ପକ୍ଷେ ବର, ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ କଥାକୁ ମନେ ବିଚାର।
ଜୟ।
ବେଳେବେଳେ ସାଧୁସନ୍ତ ମହାତ୍ମା ମାନେ କୋପ କରି, କ୍ରୋଧ କରି ଅଭିଶାପ ଦେଇଦିଅନ୍ତି। ସେଇ ଅଭିଶାପଟି ସାଧାରଣଙ୍କ ପାଇଁ ବର ଭଳିଆ କାମ ଦିଏ। ଯେମିତି ଅହଲ୍ୟା ଋଷିଙ୍କର ଅଭିଶାପ ପାଇଥିଲେ, ଗୌତମ ଋଷିଙ୍କର ଅଭିଶାପ, ପଥର ହେଇ ପଡ଼ିଥିଲେ, କିନ୍ତୁ ପରିଣାମ କ'ଣ ହେଲା? ଭଗବାନ ରାମଙ୍କର ଦର୍ଶନ ପ୍ରାପ୍ତ ହେଲେ। ତ ଏଇଭଳି ଅନେକ ଉଦାହରଣ ଅଛି। ମହାରାଜ ଦଶରଥ ଅଭିଶାପ ପାଇଥିଲେ। ଅନ୍ଧକ ମୁନି କହିଲେ, ରେ ଦୁଷ୍ଟ ରାଜା ଦଶରଥ, ଯେମିତି ମୋ ପୁତ୍ରକୁ ତୁ ହତ୍ୟା କଲୁ, ସେମିତି ତୁ ହା ପୁତ୍ର ହା ପୁତ୍ର କହି ତୋର ପ୍ରାଣ ଯିବ। ଏହା ହିଁ ତାଙ୍କ ପ୍ରତି ଆଶୀର୍ବାଦ ଥିଲା। ସାଧୁସନ୍ତ ମହାତ୍ମାମାନଙ୍କର କୋପ ବା ଅଭିଶାପ ବେଳେବେଳେ ସାଧାରଣଙ୍କ ପ୍ରତି ବର ଭଳି କାମ ଦିଏ। ତେଣୁ ସବୁ ସନ୍ଥଙ୍କର ଅଭିଶାପ ଫଳରେ ନୀଚ ଯୋନିକି ଜନ୍ମପ୍ରାପ୍ତ ହୁଏ, ପାପ ହୁଏ, ପୁଣି ସେଇ ମହନ୍ତ ଜନମାନଙ୍କର ଆଶୀର୍ବାଦ ମିଳିଲେ ପୁଣି ଉର୍ଦ୍ଧ୍ୱଗତି ହେଇଥାଏ। ଶୁଣ କହିବା ପ୍ରିୟ ଭାବେ, ଯେ ଯହିଁ ଯେମନ୍ତ ପ୍ରସ୍ତାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈକୁଣ୍ଠେ ହରି ଦ୍ୱାରପାଳ, ଜୟ ବିଜୟ ମହାବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବେନି ବାଇ ହରିଦ୍ୱାରେ, ଖଟନ୍ତି ସେବା ଅନୁସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର କଥାଟିଏ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ।
ଜୟ।
ହେ ରାଜା ପରୀକ୍ଷିତ, ବୈକୁଣ୍ଠପୁରୀରେ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି। ତାଙ୍କର ଦୁଇ ଜଣ ଦ୍ୱାରପାଳ, ଜଣକ ନାଁ ହେଉଛି ଜୟ, ଆଉ ଜଣକ ନାଁ ହେଉଛି ବିଜୟ। ଇଏ ଜୟ ବିଜୟ ଦୁଇ ଜଣ ଭଗବାନଙ୍କର କୃପା ପାଇ ତାଙ୍କର ସେବକ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଦ୍ୱାରପାଳ। ଯେମିତି ଆଜି ବି ଆମ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କଲେ ଦେଖିବେ ଜୟ ବିଜୟ ଦ୍ୱାର। ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ହେଉଛନ୍ତି ଜୟ ଏବଂ ବିଜୟ। ଇଏ ଦୁଇ ଜଣ ଯାକ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ତାଙ୍କର ଦ୍ୱାରପାଳ ହେଇଛନ୍ତି, ତାଙ୍କର ପାର୍ଶ୍ୱଦ ହେଇଛନ୍ତି, ବୈକୁଣ୍ଠପୁରୀରେ ସ୍ଥାନ ଗ୍ରହଣ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ସେମାନଙ୍କର, ମନେ ମନେ ଚିନ୍ତା କଲେ ଭଗବାନଙ୍କର କେତେ ବଳ, ପ୍ରଭୁଙ୍କର କେତେ ତାକତ, ତାଙ୍କର ଶକ୍ତି କେତେ, ଟିକେ ଭଗବାନଙ୍କ ସାଙ୍ଗରେ ଲଢ଼େଇ କରିଥିଲେ ହେଇଥାନ୍ତା। ଆମେ ତ ଜାଣିପାରୁନୁ ଭଗବାନଙ୍କର କେତେ ବଳ। ସମସ୍ତେ କହୁଛନ୍ତି ପ୍ରଭୁଙ୍କର ଏତେ ବଳ, ସେ ଅମୁକ ଅସୁରକୁ ମାରିଲେ, ସେ ସମୁକ ଅସୁରକୁ ମାରିଲେ, ହେଲେ ଆମର କ'ଣ ଗଲା? ଆମେ ତ ଜାଣିଲୁନୁ, ଇଏ ହାତର କଣ୍ଡୁ ମାରୁନି, ତାଙ୍କ ସାଙ୍ଗରେ ଟିକେ ଲଢ଼େଇ କଲେ ଜଣାପଡ଼ନ୍ତା ତାଙ୍କ ବଳ କେତେ। ମହାପ୍ରଭୁ ତ ଅନ୍ତର୍ଯାମୀ, ଯିଏ ଯାହା ଅନ୍ତରରେ ଚିନ୍ତା କରିବ ସେ ଜାଣିପାରନ୍ତି ବୋଲି ସେ ତାଙ୍କ ନାଁ ଅନ୍ତର୍ଯାମୀ। କିଏ କେତେ ଦାମିକିଆ ମଠା ପିନ୍ଧିଲା, ପାଟ ପିନ୍ଧିଲା, ଟସର ପିନ୍ଧିଲା, ଧୋତି ପିନ୍ଧିଲା, ଚାଦର ପିନ୍ଧିଲା, କୁର୍ତ୍ତା ପିନ୍ଧିଲା, ଅଳଙ୍କାର ପରିଧାନ କଲା, ମାଳି ପକେଇଲା, ତିଳକ ଲଗେଇଲା, ଅରୁଆ ଖାଇଲା, ଗେରୁଆ ଖାଇଲା, ଏସବୁ କଥାକୁ ପ୍ରଭୁ ଦେଖନ୍ତିନି। ଏସବୁ ସାଧାରଣତଃ ସାତ୍ୱିକ ଜୀବନଯାପନ କରିବାର ଗୋଟିଏ ଗୋଟିଏ ଧାରା, ନିୟମ, ଗୋଟିଏ ପ୍ରକାର ବ୍ୟବହାର ସନ୍ତଜନମାନଙ୍କର, ଭକ୍ତଜନଙ୍କର। କିନ୍ତୁ ପ୍ରଭୁ କ'ଣ ଦେଖନ୍ତି? କିଏ ଅନ୍ତରରେ ମୋତେ କେମିତି ଭାବୁଛି। ସେଇଥିପାଇଁ ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ଜୟ ବିଜୟ ମହାପ୍ରଭୁଙ୍କର ଦ୍ୱାରପାଳ ହେଇ ତାଙ୍କର ବଳ କେତେ କଷିବା ପାଇଁ ତାଙ୍କର ଇଚ୍ଛା ହେଲା। ପ୍ରଭୁ ଚିନ୍ତା କଲେ, ହଇରେ ମୋରି ପାଖରେ ତମେ ଦୁଇ ଜଣ ଯାକ ଅଛ, ମୋର ଦ୍ୱାରପାଳ ହେଇଛ, ପୁଣି ମୋ ସାଙ୍ଗରେ ଲଢ଼େଇ କରିବାକୁ ଇଚ୍ଛା, ଯାହାରି ପାଖରେ ଭୋଜନ କରୁଛ ତାରି ସାଙ୍ଗରେ ଯୁଦ୍ଧ କରିବାକୁ ଇଚ୍ଛା। ଅଚିରେ ସେମାନଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ମହାପ୍ରଭୁ ସୁନ୍ଦର ସୁଯୋଗ ସୃଷ୍ଟି କଲେ। ଚତୁଃସନକ, ସନକ, ସନାତନ, ସନତ କୁମାର, ସନନ୍ଦନ, ଇଏ ହେଉଛନ୍ତି ବ୍ରହ୍ମାଙ୍କର ସମସ୍ତ ମାନସ ପୁତ୍ରମାନେ। ଚତୁଃସନକ ଆଜି କ'ଣ କରିଛନ୍ତି? ବୈକୁଣ୍ଠପୁରଙ୍କୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେମାନେ ଯଦିଓ ବୟସ୍କ ବ୍ୟକ୍ତି, କିନ୍ତୁ 4 ବର୍ଷିଆ ପିଲା ଭଳି ସଦା ସର୍ବଦା ସେମାନଙ୍କ ଦେହରେ ବସ୍ତ୍ର ନଥାଇ କେବଳ କୌପିନୀ ବସ୍ତ୍ର। କାରଣ ସେମାନେ ସମସ୍ତେ ଭଗବାନଙ୍କର ଅବତାର, ଅଦ୍ୱିତୀୟ ମହାପୁରୁଷ, ସମସ୍ତେ ଜିତେନ୍ଦ୍ରିୟ, ପୁଣି ପରମହଂସ ଶ୍ରେଣୀୟ ସନ୍ଥ ମହାପୁରୁଷ। ସେମାନେ ଯେତେବେଳେ ଆସି ଦ୍ୱାର ଦେଶରେ ପହଞ୍ଚିଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଇଏ ଦୁଇ ଦ୍ୱାରପାଳ ତାଙ୍କୁ ପ୍ରବେଶ କରେଇ ଦେଲେ ନାହିଁ। ହାୟ, ପ୍ରବେଶ ତ କରେଇ ଦେଲେନି, ଏମାନଙ୍କୁ ଜିଘାଂସ ବଚନ କହିଲେ, ନିନ୍ଦାସୂଚକ ବାକ୍ୟ କହିଲେ, ବ୍ୟବହାରରେ ମଧ୍ୟ ତ୍ରୁଟି କଲେ। ତେଣୁ ଜୟ ବିଜୟ ତାଙ୍କର ବ୍ୟବହାରର ତ୍ରୁଟି, କାହିଁକିନା ସେ ଏଭଳି ପଦବୀ ପାଇଛନ୍ତି ଯେ ଅହଙ୍କାରରେ ସେମାନେ ସାଧୁ ସନ୍ଥ ବ୍ରାହ୍ମଣ ଏ କଥା ବିଚାର କଲେନି, ସମସ୍ତଙ୍କୁ ଯେମିତି ବ୍ୟବହାର କରନ୍ତି ସେମିତି କରିଦେଲେ।
କିନ୍ତୁ ଚତୁଃସନକ ଚିନ୍ତା କଲେ, ହଇରେ, ତମେ ଦୁଇ ଜଣ ବୈକୁଣ୍ଠପୁରରେ ଥାଇ ରାକ୍ଷସ ଭଳି ଆଚରଣ କରୁଛ। ରେ ମୂର୍ଖ, ତମର ଏ ସ୍ଥାନରେ ରହିବାର ଯୋଗ୍ୟତା ନାହିଁ। ଆମେ ଅଭିଶାପ ଦେଉଛୁ, ତମେ ଦୁଇଟି ଯାକ ରାକ୍ଷସ ଯୋନି ପ୍ରାପ୍ତ ହେବ। ପାଟିରୁ ବାହାରି ପଡ଼ିଲା। ଥରେ ମହାତ୍ମାଙ୍କ ମୁହଁରୁ ବାହାରି ପଡ଼ିଲେ କଥା ଆଉ ଫେରିବ ନା? ଜୟ ବିଜୟ ଦୁଇ ଜଣ ଯେତେବେଳେ ଅଭିଶାପ ପାଇଗଲେ, ବ୍ରାହ୍ମଣଙ୍କର ପାଦ ଧରି କ୍ରନ୍ଦନ କରୁଛନ୍ତି। ଭଗବାନ ବିଷ୍ଣୁ ଚିନ୍ତା କଲେ, ହାୟ ହାୟ, ଇଏ ଯେହେତୁ ଅଭିଶାପ ଦେଲେ, ଏମାନେ ମଧ୍ୟ ମୋ ପାଖକୁ ଆସିବାର ଯୋଗ୍ୟତା ହରାଇଲେ, ମୁଁ ନିଜେ ବରଂ ତଳକୁ ପଳାଇ ଯାଉଛି। ମହାପ୍ରଭୁ ସାତ ପାହାଚ ଅତିକ୍ରମ କରି ତଳକୁ ଆସି ଦେଖନ୍ତି, ବ୍ରାହ୍ମଣମାନଙ୍କର ପାଦ ଧରି ଜୟ ବିଜୟ କ୍ରନ୍ଦନ କରୁଛନ୍ତି। ହାୟ ହାୟ, କ'ଣ ତୁମର ହେଲା? ନା ପ୍ରଭୁ, ଆମେ ଅଭିଶାପ ପାଇଗଲୁ, ରାକ୍ଷସ ହବୁ। ଆଚ୍ଛା, କ'ଣ ହେଲା, କାହିଁକି? ନା ଘଟଣାଟି ହେଉଛି ଏଇଆ। ପ୍ରଭୁ କହିଲେ, ତୁମେ କ'ଣ ଚାହୁଁଛ? ନା ପ୍ରଭୁ, ଆମେ ଆପଣଙ୍କ ପାର୍ଷଦ ହବୁ। କେମିତି? ନା ମୋର ପାର୍ଷଦ ହେବା ପାଇଁ ଯୋଡ଼ିଏ ଉପାୟ ଅଛି। ଯଦି ଭକ୍ତି କରିବ, ଅଷ୍ଟାଙ୍ଗ ଯୋଗ ସାଧନା କରିବ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଇତ୍ୟାଦି କରିବ, ତମକୁ 7 ଜନ୍ମ ଲାଗିବ ରେ। ନା ପ୍ରଭୁ, 7 ଜନ୍ମ ଅପେକ୍ଷା କରିବୁ, ଆଉ ସରଳିଆ ମାର୍ଗ କିଛି ନାହିଁ? ନା ଅଛି, ଭକ୍ତି କଲେ 7 ଜନ୍ମ। ଦୁଇ ଜଣ ଯାକ କହିଲେ, ପ୍ରଭୁ, ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତବ ପ୍ରେମ ଲୋଡ଼ିବି।
ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତବ ପ୍ରେମ ଲୋଡ଼ିବି।
ଭକତି କରି ମୁଁ ଯେବେ ଭବ ଜଳେ
ବୁଡ଼ିବି, କୁହ ତେବେ କାହିଁ ପାଇଁ ତବ ପ୍ରେମ ଲୋଡ଼ିବି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଯଦି ଆପଣଙ୍କୁ ଭକ୍ତି କରି ଆମେ ଭବ ଜଳରେ ପଡ଼ିବୁ, 7 ଜନ୍ମ ଲାଗିବ, ଆଉ କାହିଁକି ଆପଣଙ୍କୁ ପ୍ରେମ କରିବୁ, ଆଉ କାହିଁକି ଆପଣଙ୍କୁ ଭଲ ପାଇବୁ?
ଜୟ।
ଆଉ କିଛି ସରଳ ମାର୍ଗ ନାହିଁ? ପ୍ରଭୁ କହିଲେ, ହଇରେ, ଯଦି ତମେ ମୋର ପାର୍ଷଦ ହେବାକୁ ଚାହୁଁଛ, ମୋ ସାଙ୍ଗରେ ଯୁଦ୍ଧ କରିପାରିବ, ମୋର ବିରୋଧୀ ଦଳ ନେତା ହେଇପାରିବ? ଆଶ୍ଚର୍ଯ୍ୟ ହେଲେ। ଜୟ ଚାହୁଁଛି ବିଜୟକୁ, ବିଜୟ ଚାହୁଁଛି ଜୟକୁ। ଆରେ ମୋ ସାଙ୍ଗରେ ତମେ କୋସ୍ତା କୋସ୍ତି ହେଇପାରିବ, ଲଢ଼େଇ କରିପାରିବ, ଗଦା ଯୁଦ୍ଧ କରିପାରିବ, କୁସ୍ତି ଯୁଦ୍ଧ କରିପାରିବ? ନା ପ୍ରଭୁ, କଲେ କ'ଣ ହେବ? ନା ଯଦି ମୋର ବିରୁଦ୍ଧ ଆଚରଣ କରିବ, 3 ଜନ୍ମରେ ଉଦ୍ଧରିବି ଗୋବିନ୍ଦ, ତୁମ୍ଭର ହିତ ମୁଁ କରିବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଜୟ ବିଜୟ ଦୁଇ ଜଣ ଅଭିଶାପ ପାଇଲେ। ଭଗବାନ ତାଙ୍କୁ କହିଲେ, 3 ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି। ସେଇ ଜୟ ବିଜୟ ପ୍ରଥମ ଥର ପାଇଁ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ପ୍ରଥମ ଜନ୍ମରେ। ଦ୍ୱିତୀୟ ଜନ୍ମରେ ତ୍ରେତୟା ଯୁଗରେ ହେଲେ ରାବଣ ଏବଂ କୁମ୍ଭକର୍ଣ୍ଣ। ଦ୍ୱାପର ଯୁଗରେ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର। ତେଣୁ ସେଇ ଜୟ ବିଜୟ ଯେଉଁ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଲେ, ହିରଣ୍ୟାକ୍ଷକୁ ଭଗବାନ ଶୁକର ଅବତାର ନେଇ ବରାହ ଅବତାରରେ ଉଦ୍ଧାର କରିଥିଲେ ଏବଂ ହିରଣ୍ୟକଶିପୁକୁ ଭଗବାନ ନୃସିଂହ ରୂପରେ ଅବତୀର୍ଣ୍ଣ ହେଇ ତାଙ୍କୁ ଉଦ୍ଧାର କରିଥିଲେ। ଆଜି ସେଇ ସୁନ୍ଦର କଥାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଚତୁଃସନଙ୍କ କୋପ ଫଳେ ଜନ୍ମିଲେ ଅସୁରଙ୍କ କୂଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣେ ଅପରାଧ କରି ମର୍ତ୍ତି ଜନ୍ମିଲେ ଦେହ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅସୁର ଅଂଶେ ଅବତାର ହିରଣ୍ୟକଶିପୁ କୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ କି। ଚତୁଃସନଙ୍କ କୋପ ଫଳରେ ସେଇ ଦୁଇ ଜଣ ଅସୁର ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଲେ। ଜଣକ ନାଁ ହେଲା ହିରଣ୍ୟାକ୍ଷ, ଆଉ ଜଣେ ହେଲେ ହିରଣ୍ୟକଶିପୁ। ସେଇ ଅସୁରଙ୍କ ବଂଶରେ ହିରଣ୍ୟକଶିପୁଙ୍କର କୁମାର ପ୍ରହ୍ଲାଦ ଆସିଥିଲେ। ବାପା ଅସୁର, କିନ୍ତୁ ମା ପରମ ବୈଷ୍ଣବୀ କୟାଧୁ। ତାଙ୍କରି ବଂଶରେ ଆସିଲେ କିଏ? ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ। ସେଇ ପ୍ରହ୍ଲାଦ ଦୈତ୍ୟ ସେ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ନାରଦ ମୁନି ତାଙ୍କୁ ଅନୁଗ୍ରହ କରି ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳ ଭକ୍ତି ଯୋଗ ବଳେ, ଭଗବାନଙ୍କ ଚରଣରେ କିଭଳି ଭକ୍ତି ହେବ ସେ କଥା ଦେବର୍ଷି ନାରଦ ସେ ମାତୃଗର୍ଭରେ ପ୍ରହ୍ଲାଦ ଥିଲାବେଳେ ଶିକ୍ଷା ଦେଇଥିଲେ। ତେଣୁ ବିଷ୍ଣୁ ଭକତ ହୋଇ ଯେବେ ଗୋବିନ୍ଦ ଭକତି କରେ ସେହୁ ଭାମେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ ରଖେ ଭଗବାନ ଗୋବିନ୍ଦ, ନ ସହେ ଭକ୍ତ ଅପମାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରାକ୍ଷସ ଯୋନିରେ ଜନ୍ମଗ୍ରହଣ କଲେ ମଧ୍ୟ ଗୁରୁ ଦେବର୍ଷି ନାରଦଙ୍କ ପ୍ରେରଣା କ୍ରମେ ଆଜି ପ୍ରହ୍ଲାଦ ଭଗବତ ନାମ ସ୍ମରଣ କରି ଭଗବାନ ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବାଲା, ସେ ପ୍ରହ୍ଲାଦର ଭକ୍ତିରେ ଶୁଖିଲା କୁମ୍ଭରୁ ପ୍ରକଟ ହେଇଥିଲେ ମହାପ୍ରଭୁ। କାହିଁକି ନା ଭଗବାନ କହୁଛନ୍ତି ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନା। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।